ବାତ୍ୟା ଆସୁଛି। ତେବେ ବାତ୍ୟାକୁ ନେଇକି ଆମ ମନରେ ଅନେକ ଆଶଙ୍କା ଥିଲା କି ଓଡ଼ିଶା ଉପରେ ତାର ପ୍ରଭାବ କେମିତି ରହିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଆଜି ସ୍ପଷ୍ଟ କଲା କି ଆସୁଥିବା ବାତ୍ୟା ଓଡ଼ିଶାରେ ସ୍ଥଳଭାଗକୁ ଛୁଇଁବ ନାହିଁ। ଓଡ଼ିଶା ଉପକୂଳର ଧାରେ ଧାରେ ବା ସମାନ୍ତରାଳ ଭାବେ ଏହା ଗତି କରିବ ଓ ଏହା ସମୁଦ୍ରରେ ଦିଗ ପରିବର୍ତ୍ତନ କରି ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ, ସେ ସ୍ଥାନରେ ସ୍ଥଳଭାଗ ଛୁଇଁବ। ତେବେ ଲଘୁଚାପର ରୂପ ଆଜି ନେଇସାରିଛି ସିଷ୍ଟମଟି। ତେବେ 22 ତାରିଖ ସକାଳେ ଏହା ଅବପାତର ରୂପ ନେବ। 23 ତାରିଖରେ ଏହା ତୀବ୍ର ଅବପାତର ରୂପ ନେବ। ତାପରେ ଏହା ଅଧିକରୁ ଅଧିକ ଘନୀଭୂତ ହେବ ଓ 24 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଓ 25ରେ ଏହା ସ୍ଥଳଭାଗ ମୁହାଁ ହେବ। ତେବେ 24 ଆଉ 25 ଏଇ 2 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ବାତ୍ୟାଟି ଏହି 24 ଆଉ 25ରେ ଓଡ଼ିଶାର ଉପକୂଳର ନିକଟତର ହେଇକି ସମାନ୍ତରାଳ ଭାବେ ଯେତେବେଳେ ଗତି କରୁଥିବ, ବାତ୍ୟାର ପ୍ରଭାବରେ ଓଡ଼ିଶାରେ ବର୍ଷା ରହିବ। ବିଶେଷ କରି 24 ଆଉ 25 ଏଇ 2 ଦିନ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ତେବେ 23 ତାରିଖ ଅପରାହ୍ନରୁ ହିଁ ବର୍ଷା ଆରମ୍ଭ ହୋଇଯିବ। 24, 25 2 ଦିନ ବର୍ଷା ରହିବ। ତେବେ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 24 ତାରିଖ, ସେ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ପୁରୀ। ଏହିସବୁ ସ୍ଥାନଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଭିତରେ heavy to very heavy rainfall warning ରହିଛି ପାଣିପାଗ ବିଭାଗ ତରଫରୁ। ଏହା ସହ ଯଦି ଆମେ 25 ତାରିଖ କଥା କହିବା, ତାହେଲେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଏପଟେ ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାଗୁଡ଼ିକରେ 24 ଆଉ 25ରେ ବର୍ଷା ଦେଖାଉଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର କି ଓଡ଼ିଶାରେ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ। ଏହା ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ ଓ ସେ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ ଓ ସମୁଦ୍ର ଭିତରେ ବାତ୍ୟାଟି ଦିଗ ପରିବର୍ତ୍ତନ କରିବ 25 ବେଳକୁ, ଯାହାକୁ ଆମେ ରିକର୍ଭ କହୁଛେ। ଦେଖନ୍ତୁ, ଆଜି ବାତ୍ୟାଟି ଯେଉଁ ସୃଷ୍ଟି ହେବ, ଏହା ସହ ତାର କେମିତି ରହିବ ଗତିପଥ, କେଉଁ ଆଡ଼କୁ ଗତି କରିବ, ଆଜି ଏ ନେଇ ସ୍ପଷ୍ଟ ସୂଚନା କିଛି ମିଳିଛି। ତେବେ ସିଷ୍ଟମଟି ବର୍ତ୍ତମାନ ସମୟରେ ଲଘୁଚାପ ରୂପରେ ଅଛି। ତେବେ କ'ଣ ତାର ଗତିପଥ ରହିଛି, ବର୍ତ୍ତମାନ ସମୟରେ କେଉଁ ଆଡ଼କୁ ଯିବ, ସେ ନେଇ ଆଲୋଚନା କରିବା। ତେବେ ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଓ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି କି ଆଣ୍ଡାମାନ ସାଗର ଉପରେ ବର୍ତ୍ତମାନ ସୃଷ୍ଟ ଲଘୁଚାପଟି ରହିଛି ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଓ 22 ତାରିଖ ସକାଳ ବେଳକୁ ଏହା ଏକ ଅବପାତର ରୂପ ନେଇସାରିଥିବ। ତାପରେ ଅଧିକରୁ ଅଧିକ ଘନୀଭୂତ ହୋଇକି 23 ତାରିଖ ବେଳକୁ ଏହା ଏକ ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ରୂପରେ ଥିବ। ତାପରେ 24 ତାରିଖ ବେଳକୁ ଏହା ଆହୁରି ଅଧିକ ଘନୀଭୂତ ହେଇକି ବାତ୍ୟା ରୂପକୁ ଆସିଯିବ ଓ ବାତ୍ୟା ରୂପକୁ ଆସିଗଲା ପରେ ସମୁଦ୍ର ଭିତରେ, ବିଶେଷ କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ରିକର୍ଭ କରିବା ପ୍ରୋସେସ ଆରମ୍ଭ କରିବ, ଦିଗ ପରିବର୍ତ୍ତନ କରିବା ପ୍ରକ୍ରିୟା ଆରମ୍ଭ କରିବ ବାତ୍ୟାଟି ଓ ସେତେବେଳେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଓଡ଼ିଶା ଉପକୂଳ ଠାରୁ ନିକଟତର ହେଇକି ଏହା ସମାନ୍ତରାଳ ଭାବେ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ, ସେ ସ୍ଥାନରେ ସ୍ଥଳଭାଗ ଛୁଇଁବ। ତେବେ କାହିଁକି ଗୋଟେ ବାତ୍ୟା ଦିଗ ପରିବର୍ତ୍ତନ କରେ, ସେ ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି କି ଗୋଟେ ଟ୍ରପ୍ ଲାଇନ୍ ବର୍ତ୍ତମାନ ସମୟରେ ଉପର ଭାଗରେ ରହିଛି, ଏହା ସହ ପଶ୍ଚିମା ଝଡ଼, ଯାହାକୁ ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ କହୁ, ଏସବୁ କିଛି ଉପାଦାନ ରହିଛି ଯାହାଫଳରେ ବାତ୍ୟାଟି ଦିଗ ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତ ବର୍ତ୍ତମାନ ସମୟରେ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ସେଥିପାଇଁ ବାତ୍ୟାଟି ରିକର୍ଭ କରିବ ବା ଦିଗ ପରିବର୍ତ୍ତନ କରିବ। ଦିଗ ପରିବର୍ତ୍ତନ କଲା ପରେ ଏହା ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ, ସେ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ। ନିହାତି ଭାବେ ଆମ ରାଜ୍ୟ ଓଡ଼ିଶା ପାଇଁ ଏହା ଗୋଟେ ଆଶ୍ୱସ୍ତିକର ଖବର କି ଏହା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ନାହିଁ। କିନ୍ତୁ ଯେତେବେଳେ ଏହା ସ୍ଥଳଭାଗର ନିକଟତର ହେଇକି ଯାଉଥିବ, ତାର ପ୍ରଭାବରେ ବର୍ଷା ଜାରି ରହିବ। 24, 25 2 ଦିନ ବର୍ଷା ରହିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଯାହାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଓ ଏଇ ଯେଉଁ ବାତ୍ୟାଟି ରହିଛି ସିତ୍ରାଙ୍ଗ, ତା ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେଲା ବେଳେ ତାର କେତେ ତୀବ୍ରତା ରହିବ ଆଉ କେତେ ଶକ୍ତିଶାଳୀ ସେ ହେଇଥିବ, ସେ ନେଇ ମଧ୍ୟ ସୂଚନା ଆସିବାକୁ ବାକି ଅଛି। 22 ତାରିଖରେ ଯେତେବେଳେ ସିଷ୍ଟମଟି ଅବପାତର ରୂପ ନେଇଯିବ, ତାପରେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ।